ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ନବମ ଶ୍ରେଣୀର ଇତିହାସରେ ପଢ଼ିବା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ପ୍ରଥମ ବିଶ୍ୱଯୁଦ୍ଧ, ଫାର୍ଷ୍ଟ ୱାର୍ଲଡ ୱାର୍, ତାହାର କାରଣଗୁଡ଼ିକ। ଜୁଲାଇ 14, ଜୁଲାଇ 28, 1914ରୁ ଆରମ୍ଭ ହୋଇ ନଭେମ୍ବର 11, 1918 ପର୍ଯ୍ୟନ୍ତ ଚାଲିଥିବା ଏହି ଯୁଦ୍ଧକୁ ବିଶ୍ୱଯୁଦ୍ଧ ବୋଲି କୁହାଗଲା। କାହିଁକି? କାରଣ ଏହା ମାନବ ଇତିହାସର ପ୍ରଥମ ଏପରି ଏକ ଯୁଦ୍ଧ ଥିଲା ଯେଉଁଥିରେ ଯାହା ଅତ୍ୟନ୍ତ ମାରାତ୍ମକ ଥିଲା। ସେଥିରେ ଅନେକ ଗୁଡ଼ିଏ ରାଷ୍ଟ୍ର ସହିତ ଜନସାଧାରଣ ମଧ୍ୟ ଯୁଦ୍ଧରେ ଭାଗ ନେଇଥିଲେ। ଏଥିରେ ଆଧୁନିକ ଯୁଦ୍ଧାସ୍ତ୍ର ସବୁ ବ୍ୟବହାର ହୋଇଥିଲା। 36ଟି ରାଷ୍ଟ୍ର ଏଥିରେ ଯୋଗ ଦେଇଥିଲେ। 650 ଲକ୍ଷରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ। 130 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। 220 ଲକ୍ଷରୁ ଅଧିକ ଲୋକ ଆଘାତପ୍ରାପ୍ତ ହୋଇଥିଲେ। 70 ଲକ୍ଷରୁ ଅଧିକ ଲୋକ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। ତେଣୁ ଏହି ଯୁଦ୍ଧକୁ ପ୍ରଥମ ବିଶ୍ୱଯୁଦ୍ଧ ବୋଲି କୁହାଗଲା। ତେବେ ଚାଲ ଆମେ ଦେଖିବା ତାହାର କାରଣ ଗୁଡ଼ିକ କ'ଣ ଥିଲା। ପ୍ରଥମ ବିଶ୍ୱଯୁଦ୍ଧର 11 ଗୋଟି ସୁଦୂର କାରଣ ରହିଥିଲା। ପ୍ରଥମ କାରଣଟି ଥିଲା କୂଟନୈତିକ ଚୁକ୍ତି। ଦ୍ୱିତୀୟ କାରଣ ଥିଲା ଉଗ୍ର ଜାତୀୟତାବାଦ। ତୃତୀୟ କାରଣ ଥିଲା ସାମରିକ ପ୍ରତିଯୋଗିତା। ଚତୁର୍ଥ କାରଣ ସାମ୍ରାଜ୍ୟବାଦ ନୀତି। ପଞ୍ଚମ କାରଣ ଜର୍ମାନର ପ୍ରାଚ୍ୟ ନୀତି। ଷଷ୍ଠ କାରଣ ମରକ୍କୋ ସଙ୍କଟ। ସପ୍ତମ କାରଣ ବୋସ୍ନିଆ ହର୍ଜିଗୋଭିନା ସମସ୍ୟା। ଅଷ୍ଟମ କାରଣ ଆଗାଦିର ସଙ୍କଟ। ନବମ କାରଣ ବଲକାନ ଯୁଦ୍ଧ। ଦଶମ କାରଣ କାଇଜରଙ୍କର ଯୁଦ୍ଧନୀତି। ଏକାଦଶ କାରଣ ଆନ୍ତର୍ଜାତିକ ସଂଗଠନର ଅଭାବ। ତେବେ ଚାଲ ଆମେ ପ୍ରଥମ କାରଣ କୂଟନୈତିକ ଚୁକ୍ତିଗୁଡ଼ିକ କ'ଣ ଥିଲା ତାହା ଆଗ ଜାଣିବା। ଜୁଲାଇ 28, 1914ରେ ଆରମ୍ଭ ହୋଇଥିବା ଯୁଦ୍ଧକୁ କାହିଁକି ବିଶ୍ୱଯୁଦ୍ଧ ଆଖ୍ୟା ଦିଆଗଲା ତାହା ତ ଆମେ ସମସ୍ତେ ଜାଣିଲେ। କୂଟନୈତିକ ଚୁକ୍ତି 1871 ମସିହାରୁ 1890 ମସିହା ମଧ୍ୟରେ ଜର୍ମାନର ଚାନ୍ସେଲର ଥିଲେ ଅଟୋଭାନ୍ ବିସ୍ମାର୍କ। ତାଙ୍କ ସମୟରେ ଅନେକ ଗୁଡ଼ିଏ କୂଟନୈତିକ ଚୁକ୍ତି ହୋଇଥିଲା। ତେବେ ସେ ଚୁକ୍ତିଗୁଡ଼ିକ କ'ଣ ଥିଲା? କୂଟନୈତିକ ଚୁକ୍ତି 1871 ମସିହା ମେ 10ରେ ଫ୍ରାନ୍ସ ଓ ଜର୍ମାନ ମଧ୍ୟରେ ଫ୍ରାଙ୍କଫର୍ଟ ଚୁକ୍ତି ହୋଇଥିଲା। 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ରାଜିନାମା କରିଥିଲେ। 1882 ମସିହାରେ ଜର୍ମାନ, ଅଷ୍ଟ୍ରିଆ, ଇଟାଲୀ ତ୍ରିଶକ୍ତି ମେଣ୍ଟ ଗଠନ କରିଥିଲେ। 1894 ମସିହାରେ ରୁଷ ଫ୍ରାନ୍ସ ମଧ୍ୟରେ ସାମରିକ ଚୁକ୍ତି ଦୁଇ ଶକ୍ତି ମେଣ୍ଟ ଗଠନ ହୋଇଥିଲା। 1902 ମସିହାରେ ଇଂଲଣ୍ଡ ଓ ଜାପାନ ମଧ୍ୟରେ ଚୁକ୍ତି ହୋଇଥିଲା। 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଚୁକ୍ତି ହୋଇଥିବା ବେଳେ 1907 ମସିହାରେ ଇଂଲଣ୍ଡ, ଫ୍ରାନ୍ସ ଓ ରୁଷ ମଧ୍ୟରେ ତ୍ରିଶକ୍ତି ପକ୍ଷ ଗଠନ ହୋଇଥିଲା, ଯାହାକି 1 ନମ୍ବର କ ପ୍ରଶ୍ନର ଉତ୍ତର ଅଟେ। ପ୍ରଥମ ବିଶ୍ୱଯୁଦ୍ଧ ପାଇଁ କେଉଁ କୂଟନୈତିକ ଚୁକ୍ତିଗୁଡ଼ିକ ଦାୟୀ ଥିଲା? ଅଟୋଭାନ୍ ବିସ୍ମାର୍କ କେଉଁ ଦେଶର ଚାନ୍ସେଲର ଥିଲେ? ସେ ଜର୍ମାନ ଦେଶର ଚାନ୍ସେଲର ଥିଲେ। 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନ ଦ୍ୱାରା ପରାଜିତ ହେବା ପରେ ଫ୍ରାଙ୍କଫର୍ଟ ସନ୍ଧି ହୋଇଥିଲା। ସେହି ସନ୍ଧି ଅନୁସାରେ 2 ନମ୍ବର କ ପ୍ରଶ୍ନରେ ରହିଛି, ଫ୍ରାଙ୍କଫର୍ଟ ସନ୍ଧି ଅନୁସାରେ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନକୁ ହସ୍ତାନ୍ତର କରିଥିଲା? ଉତ୍ତର ହେଉଛି ଆଲସେସ୍ ଓ ଲରେନ୍। 1878 ମସିହାରେ ଜର୍ମାନ, ଅଷ୍ଟ୍ରିଆ ଏବଂ ରୁଷିଆର ସମ୍ରାଟମାନଙ୍କୁ ନେଇ ତ୍ରିସମ୍ରାଟ ସଂଘ ଗଠନ ହୋଇଥିଲା। ପରବର୍ତ୍ତୀ ସମୟରେ ରୁଷିଆ ସେଥିରୁ ବାହାରି ଆସିଥିଲା ଏବଂ ତାଙ୍କ ସହିତ ଅଷ୍ଟ୍ରିଆ ଏବଂ ଜର୍ମାନ ସହିତ ଇଟାଲୀ ଯୋଗ ଦେବା ପରେ 1882 ମସିହାରେ ତ୍ରିଶକ୍ତି ମେଣ୍ଟ ଗଠନ ହୋଇଥିଲା, ଯେଉଁଥିରେ ଇଟାଲୀ, ଜର୍ମାନ ଏବଂ ଅଷ୍ଟ୍ରିଆ ରହିଥିଲେ। ଆମେ ଆଗକୁ ପଢ଼ିବା ବଲକାନ ଯୁଦ୍ଧ କିପରି ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ସମସ୍ୟା ଥିଲା। ତେବେ ବଲକାନ ଅଞ୍ଚଳ କ'ଣ ତାହା ଆମର ପୃଷ୍ଠା 18ରେ ରହିଛି। ଆଲବେନିଆ, Bulgaria, Greece, Romania, Serbia, Montenegro, Bosnia Herzegovina, ୟୁରୋପର ୟୁରୋପୀୟ ତୁର୍କୀକୁ ଧାରଣ କରିଥିବା ଦକ୍ଷିଣ ପୂର୍ବ ୟୁରୋପର ଉପଦ୍ୱୀପକୁ ବଲକାନ ଅଞ୍ଚଳ ବୋଲି କୁହାଯାଉଥିଲା। 1890 ମସିହା ବେଳକୁ ବିସ୍ମାର୍କଙ୍କର କ୍ଷମତା ରହିନଥିଲା। ତେଣୁ ସେହି ସମୟରେ ରୁଷିଆ ଏବଂ ଫ୍ରାନ୍ସ ଯିଏ ଫ୍ରାଙ୍କଫର୍ଟ ସନ୍ଧିରେ ଅପମାନିତ ହୋଇଥିଲା, ରୁଷିଆ ଯିଏ ଜର୍ମାନ ସହିତ ମତଭେଦ ସୃଷ୍ଟି ହୋଇଥିଲା। 1894 ମସିହାରେ ରୁଷିଆ ଏବଂ ଫ୍ରାନ୍ସ ପ୍ରତିରକ୍ଷା ପାଇଁ ଏକ ସାମରିକ ଚୁକ୍ତି କରିଥିଲେ, ଯାହାକୁ ଦୁଇ ଶକ୍ତି ମେଣ୍ଟ ବୋଲି କୁହାଗଲା। ତ୍ରିଶକ୍ତି ମେଣ୍ଟ ଯାହା ଅଷ୍ଟ୍ରିଆ, ଇଟାଲୀ ଏବଂ ଜର୍ମାନ ମଧ୍ୟରେ ଥିଲା, ତାହାର ବିପରୀତରେ ଦୁଇ ଶକ୍ତି ମେଣ୍ଟ ଗଠନ ହୋଇସାରିଥିଲା। 1902 ମସିହାରେ ଇଂଲଣ୍ଡ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା। ଇଂଲଣ୍ଡ, ଫ୍ରାନ୍ସ ଏବଂ ରୁଷିଆ ମିଶି ତ୍ରିମିତ୍ର ପକ୍ଷ ଗଠନ କରିଥିଲେ, ଯାହାକୁ ଟ୍ରିପଲ୍ ଏଣ୍ଟିଟି ବୋଲି କୁହାଯାଉଥିଲା। ଏଠାରେ ଆମେ ଜାଣିବାକୁ ପାଇବା ଯେ ଅଷ୍ଟ୍ରିଆର ସମ୍ରାଟଙ୍କୁ, ଜର୍ମାନର ସମ୍ରାଟଙ୍କୁ କାଇଜର ବୋଲି କୁହାଗଲା ବେଳେ ରୁଷିଆର ସମ୍ରାଟଙ୍କୁ ଜାର ବୋଲି କୁହାଯାଉଥିଲା। ବୁଲଗେରିଆର ସମ୍ରାଟଙ୍କୁ ମଧ୍ୟ ଜାର ବୋଲି କୁହାଯାଉଥିଲା ବେଳେ ତୁର୍କର ଶାସକଙ୍କୁ ସୁଲତାନ ବୋଲି କୁହାଯାଉଥିଲା। ସୁଦୂର କାରଣରେ ଆମେ 2 ନମ୍ବର କାରଣଟି ଜାଣିବା, ଉଗ୍ର ଜାତୀୟତାବାଦ। ଉଗ୍ର ଜାତୀୟତାବାଦ କହିଲେ କ'ଣ? 2 ନମ୍ବର ଗ ପ୍ରଶ୍ନ। ତାର ଉତ୍ତର ହେଉଛି ପଡ଼ୋଶୀ ଦେଶର ନାଗରିକମାନଙ୍କ ପ୍ରତି ଈର୍ଷା, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ଜାଗ୍ରତ ହେବା, ଯାହାକୁ ଉଗ୍ର ଜାତୀୟତାବାଦ ବୋଲି କୁହାଗଲା। 3 ନମ୍ବର କାରଣଟି ଥିଲା ସାମରିକ ପ୍ରତିଯୋଗିତା, ଅର୍ଥାତ୍ ପ୍ରତ୍ୟେକ ରାଷ୍ଟ୍ର ନିଜକୁ ଶକ୍ତିଶାଳୀ କରିବା ପାଇଁ ପଦାତିକ ବାହିନୀ, ନୌବାହିନୀ ବୃଦ୍ଧି କରିବାରେ ଲାଗିଲେ ଏବଂ 1890 ମସିହା ବେଳକୁ ଜର୍ମାନ ନିଜର ନୌଶକ୍ତି ଇଂଲଣ୍ଡ ଠାରୁ ଅଧିକ ବୋଲି ଘୋଷଣା କଲା। ଏହା 4 ନମ୍ବର ଘ ପ୍ରଶ୍ନର ଉତ୍ତର। ଜର୍ମାନ କେବେ ନିଜର ନୌଶକ୍ତି ଇଂଲଣ୍ଡ ଠାରୁ ଅଧିକ ବୋଲି ଘୋଷଣା କଲା? ଉତ୍ତର ହେଲା 1890 ମସିହାରେ। 3 ନମ୍ବର କାରଣ, ସାମରିକ ପ୍ରତିଯୋଗିତାରେ ବିଭିନ୍ନ ଯୁଦ୍ଧାସ୍ତ୍ର, ବିନାଶକାରୀ ଅସ୍ତ୍ରଶସ୍ତ୍ରର ନିର୍ମାଣର ପ୍ରତିଯୋଗିତା ଚାଲିଥିଲା। ଚତୁର୍ଥ କାରଣଟି ରହିଲା ସାମ୍ରାଜ୍ୟବାଦ ନୀତି। 2 ନମ୍ବର ଘ ପ୍ରଶ୍ନ, ସାମ୍ରାଜ୍ୟବାଦ ନୀତି ଯୋଗୁଁ କ'ଣ ହେଲା? ନିଜ ନିଜର ଆବଶ୍ୟକତା ପୂରଣ ପାଇଁ, ଚାହିଦା ପୂରଣ ପାଇଁ ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ କଞ୍ଚାମାଲର ଆବଶ୍ୟକତା ପୂରଣ ପାଇଁ, ବଜାର ଅନ୍ୱେଷଣ ପାଇଁ, ବିକ୍ରୟ ପାଇଁ, ଜନସଂଖ୍ୟାର ବସତି ପାଇଁ ପ୍ରତିଦ୍ୱନ୍ଦ୍ୱିତା ଲାଗିଲା। ଉପନିବେଶବାଦରୁ ଧୀରେ ଧୀରେ ସାମ୍ରାଜ୍ୟବାଦ ବୃଦ୍ଧି ହେଲା। 1907 ମସିହାରେ ଜର୍ମାନକୁ ଉପନିବେଶବାଦ ପ୍ରତିଦ୍ୱନ୍ଦ୍ୱିତାରୁ ହଟାଇବା ପାଇଁ ଇଂଲଣ୍ଡ ଏବଂ ଫ୍ରାନ୍ସ ହାତ ମିଳାଇଥିଲେ। ପଞ୍ଚମ କାରଣଟି ହେଲା ଜର୍ମାନର ପ୍ରାଚ୍ୟ ନୀତି। ପ୍ରଶ୍ନ ରହିଛି, ଜର୍ମାନ କାହିଁକି ତୁର୍କ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହେଲା? 1878 ମସିହାରେ ବର୍ଲିନ ମହାସଭାରେ ତୁର୍କର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ଉଦାସୀନତା କାରଣରୁ, ଇଂଲଣ୍ଡର ଆଗ୍ରହର ଅଭାବ ପାଇଁ ଜର୍ମାନ ତୁର୍କ ସହିତ ମିତ୍ରତା ସ୍ଥାପନ କଲା। ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପାଇଁ ଜର୍ମାନର ଆଗ୍ରହ ସୃଷ୍ଟି ହେଲା। ଏହାଦ୍ୱାରା ବାଣିଜ୍ୟ ବ୍ୟବସାୟ ବୃଦ୍ଧି ହେବ ବୋଲି ଜର୍ମାନ ଆଶା ରଖିଥିଲା। ଆଜି ଆମେ ପ୍ରଥମ ବିଶ୍ୱଯୁଦ୍ଧର 5ଟି କାରଣ ଜାଣିଲେ। ଆସନ୍ତା କାଳାଂଶରେ ଆଉ 6ଟି କାରଣ ଜାଣିବା।
ସମସ୍ତେ ଧ୍ୟାନର ସହିତ ଦେଖିଥିବାରୁ, ଶୁଣିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।